ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ପଞ୍ଚାୟତ ସାକରା ଖଲା ଗ୍ରାମ ନିକଟରେ ଟିଟିରିରୁ ଡଙ୍ଗାସିଲ ଅଭିମୁଖେ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ସାକରା ଖଲା ଗ୍ରାମବାସୀ ଅବରୋଧ କରିଥିବା ଦେଖିବାକୁ ମିଳିଛି। ତେବେ ସାକରା ଖଲା ଗ୍ରାମର ଲୋକମାନଙ୍କ ପାଇଁ ମଶାଣିକୁ ଯିବା ଆସିବା ପାଇଁ ରାସ୍ତା ନଥିବା ବେଳେ ଆଜି ଉକ୍ତ ଗ୍ରାମରେ ଜଣେ ବୃଦ୍ଧ ମହିଳା ମୃତ୍ୟୁ ହୋଇଥିବା ଘଟଣାକୁ ନେଇ ତାଙ୍କ ଶବ ସତ୍କାର କରିବା ପାଇଁ କୌଣସି ସ୍ଥାନ ନାହିଁ କି ଯିବାକୁ ରାସ୍ତା ନାହିଁ। ତେବେ ବର୍ତ୍ତମାନ ସକାଳ 7 ଘଟିକା ସମୟରୁ ଆରମ୍ଭ କରି ଦୀର୍ଘ 3 ଘଣ୍ଟା ସମୟ ଧରି ଅବରୋଧ କରିଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଏହାର ସମସ୍ୟାର ସମାଧାନ କରିବା ପାଇଁ ଘଟଣାସ୍ଥଳରେ ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷ ଏବଂ ଦୋରାଗୁଡ଼ା ପୋଲିସ ପହଞ୍ଚି ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଅଛି। ଆମର ପ୍ରୋବ୍ଲେମ୍ ହେଇଛି କ'ଣ, ମାନେ ଗୋଟେ ଲୋକଟା 62 to 65 ଇୟର୍ସର ଲୋକ ମରିଯାଇଛି। ବର୍ତ୍ତମାନ ଆମର ସବୁଟା ପୋଡ଼େଇବାର ଅଛି। ପୋଡ଼େଇବା ପାଇଁ ବୋଲିକିରି କମ୍ପାନୀ ଆମକୁ ଜାଗା ଦେଉନାହିଁ। କାହିଁକି ମାନେ ଆମର ଯେଉଁ ପୁରୁଣା ଲୋକେସନ୍ରେ ଥିଲା, ଜେନେରେସନ୍ ଟୁ ଜେନେରେସନ୍ ଆମେ ଯେଉଁଠି ପୋଡ଼ି ଆସିଥିଲୁ, ସେଇ ଜାଗାଟା କମ୍ପାନୀର ଟାଉନସିପ୍ଟା ବନିଯାଇଛି। ତ ସେଇଟା ପସିବୁଲ୍ ନୁହଁ କମ୍ପାନୀକୁ ଦେବା ପାଇଁ। ତ ତା'ର ଅଲ୍ଟରନେଟ୍ କିଛି ବ୍ୟବସ୍ଥା ଗାଁ ପାଇଁ ବୋଲିକି କମ୍ପାନୀ ଯଦି ଆକ୍ସନ୍ ନେଇଥାନ୍ତା, ଭଲ ହେଇଥାନ୍ତା। ବର୍ତ୍ତମାନ ସୁଦ୍ଧା କିଛି ଡିସିସନ୍ଟା ହେଇପାରୁନାହିଁ। ବର୍ତ୍ତମାନ ଆମେ ସବୁଟା କେଉଁଠି ପୋଡ଼େଇବୁ? ଆମର କଲଚର୍ ଅଛି, ଆଦିବାସୀ କଲଚର୍ ଅଛି, ଯେଉଁ ଜାଗାରେ ପୁରୁଣା ଲୋକମାନଙ୍କୁ ଜେନେରେସନ୍ ଟୁ ଜେନେରେସନ୍ ପୋଡ଼ି ଆସୁଛନ୍ତି, ସେଇଠି ହିଁ ପୋଡ଼ା ହେବ। ତ ଯେହେତୁ ଆମର ଗୋଟେ ବୁଝା ମଣା ହେଲା ବେଳକୁ ଗୋଟେ କନକ୍ଲୁଜନରେ ପହଞ୍ଚୁଛୁ କି ଯଦି ସେ ଜାଗା କମ୍ପାନୀ ଟାଉନସିପ୍ ଭାଙ୍ଗି ଦେଇପାରିବ ନାହିଁ, ତାହେଲେ ତାର ଅଲଗା ଲୋକେସନଟା ରଣମା ପଟେ ଆମକୁ ଜାଗା ଖଣ୍ଡେ ଦେଇଦେଉ ପରମାନେଣ୍ଟଲି, ଯାହାଦ୍ୱାରା ଆମେ ଶବଦାହଟା ଏବେ ନେଇକି ପୋଡ଼େଇ ଦେବୁ।
ବର୍ତ୍ତମାନ 2 ଘଣ୍ଟା ହେଲାଣି ରାସ୍ତା ଅବରୋଧ କରିଛନ୍ତି, କିନ୍ତୁ ଆପଣଙ୍କ ପାଖକୁ କିଏ କିଏ ଆସିଥିଲେ କି?
ଆମ ପାଖକୁ ମାନେ ବର୍ତ୍ତମାନ ଯେଉଁ ପ୍ଲେସ୍ଟା ଅଛି, ସେଠି ତ ଆସିଥିଲେ କମ୍ପାନୀ କର୍ତ୍ତୃପକ୍ଷ ଆସିଥିଲେ, ଆମର ପୋଲିସ ଷ୍ଟେସନରୁ ମଧ୍ୟ IIC madam ଆସିଥିଲେ, ଅନ୍ୟ ଷ୍ଟାଫ୍ ମାନେ ମଧ୍ୟ ଆସିଥିଲେ, ଆଉ ସମସ୍ତେ ଆସିଥିଲେ। ବାକି କିଛି କନକ୍ଲୁଜନଟା ପହଞ୍ଚିନି ଆମକୁ। ଫଳାଫଳ ଆମର ଯାହା ଦରକାର ଅଛି, ସେ ଅନୁସାରେ ହେଇପାରୁନି।
ଯଦି ଆର ସଲ୍ୟୁସନ୍ ଯଦି ନ ହୁଏ, ଆପଣମାନେ କ'ଣ ଇଏ କରିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ଆଉ କିଛି ସଲ୍ୟୁସନ୍ ନାହିଁ। ଆମେ ସିଧା ଯେହେତୁ ଆମକୁ ଆମର ଲୋକେସନ୍ ପୁରୁଣା ଲୋକେସନ୍ରେ ଶବଦାହ କରିବା ମାନେ ପୋଡ଼େଇବା ପାଇଁ ଦେଉନାହାନ୍ତି, ତ ଆମର କୌଣସି ଅଲ୍ଟରନେଟ୍ ମଧ୍ୟ ଚାରିଆଡ଼ରୁ ଆମକୁ ବନ୍ଧକ କରିଦିଆଯାଇଛି, ଯାହାଫଳରେ ବାଧ୍ୟ ଆମେ ରୋଡ଼ରେ ଶବଟାକୁ ପୋଡ଼େଇ ଦେବୁ। ଆଉ କ'ଣ କରିବୁ? ଆମର କିଛି ଆଉ ଜାଗା ନାହିଁ।
ଧନ୍ୟବାଦ, ଧନ୍ୟବାଦ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।